ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ଏଇ ଯେଉଁ ଦ୍ୱିଘାତ ସମୀକରଣରେ ପୂର୍ବ ଭିଡ଼ିଓମାନଙ୍କରେ ପଢ଼ିଥିଲେ କ'ଣ? ପ୍ରଥମେ ଦେଖିଥିଲେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବ୍ୟବହାର କରି ଗୋଟେ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିଥିଲେ। ତାପରେ ଆମେ ବିକଳ୍ପ ପ୍ରଣାଳୀରେ ପୁଣି ତାକୁ ପୂର୍ଣ୍ଣବର୍ଗରେ ଗୋଟେ ସମୀକରଣ ନେଇକି, ଦ୍ୱିଘାତ ସମୀକରଣଟିଏ ନେଇ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିଥିଲେ। ବୁଝିଲା ତ? ଦୁଇଟି କ୍ଲାସ୍ ନେଇକି ଆମେ ସେଗୁଡ଼ିକୁ ସମାଧାନ କରିକି ଆମେ ଦେଖିଥିଲେ। ଆଜି ଆମେ ପଢ଼ିବା କ'ଣ? ଯେଉଁ ପ୍ରଭେଦକ କ'ଣ ପଢ଼ିବା। ପ୍ରଭେଦକର ପ୍ରଥମେ ଆମେ ଥିଓରି ଆଗେ ଦେଖିବା। ଥିଓରି ଦେଖିଲେ ହିଁ, ଥିଓରିକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ଆମେ କ'ଣ ଯେତେବେଳେ ଆମକୁ ଅନୁଶୀଳନୀକୁ ଯିବା ନା, ତ ଆମକୁ ଆଉ କଷ୍ଟ ହେବନି। ଆମେ ଯଦି ଥିଓରି ନ ବୁଝି ଯଦି ଡାଇରେକ୍ଟ ଅନୁଶୀଳନୀକୁ ପଳେଇବା, ତ ଆମକୁ ସେଇ ଅନୁସାରେ, କାହିଁକିନା ଥିଓରି ଅନୁସାରେ ହିଁ ମ୍ୟାଥ୍ ଥିବ ନା, ତ ସେଇ ଅନୁସାରେ ଆମେ ଯଦି ଥିଓରି ନ ବୁଝିଥିବା, ମ୍ୟାଥ୍ ଆମେ ଭଲସେ ଆଟେମ୍ପ ନେଇପାରିବାନି, ତ ଆମକୁ କଷ୍ଟ ହେବ ବୁଝିବା ପାଇଁ। ତେଣୁ ଆମକୁ ଥିଓରିକୁ ପ୍ରଥମେ ଭଲ ଭାବରେ ବୁଝିବା ଦରକାର। ବୁଝିହେଲା ତ? ସେଥିପାଇଁ ମୁଁ ତୁମମାନଙ୍କୁ ଥିଓରି ଟିକେ ବୁଝେଇ ଦେଉଛି। ଯେଉଁଠି ଯେଉଁ ଥିଓରି ବୁଝିବା କଥା ବୁଝେଇବି, ଯେଉଁଠି ନ ବୁଝିବା କଥା ସେଠି ଛାଡ଼ି ଯାଇକି ସେଠି ଅନୁଶୀଳନୀ କରିବା। ଠିକ୍ ଅଛି ତ? ଯେଉଁମାନେ ଆଜି ଆମର ଭିଡ଼ିଓରେ ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ନୂଆ ଭିଡ଼ିଓ ଗୁଡ଼ିକୁ ଯେଉଁଗୁଡ଼ିକ ଅପଡ଼େଟ୍ କରାଯିବ ବା ଅପଲୋଡ଼ କରାଯିବ, ତୁମମାନଙ୍କ ପାଖରେ ଅପଡ଼େଟ୍ ହୋଇପାରିବ। ତୁମମାନେ ନୋଟିଫିକେସନ୍ ଅନୁସାରେ ଭିଡ଼ିଓଟିକୁ ଦେଖିପାରିବ। ଠିକ୍ ଅଛି ତ? ଚାଲ, ଆଉ ଡେରି କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ପଢ଼ା ଷ୍ଟାର୍ଟ କରିବା। ତ ଆମର କ'ଣ ଅଛି? ପ୍ରଭେଦକ। ପ୍ରଭେଦକ ବିଷୟରେ ଆମେ ଆଲୋଚନା କରିବା। ହେଲା, ଦେଖ, ଆମେ ଜାଣିଛନ୍ତି କ'ଣ ନା ସମୀକରଣର ଗୋଟିଏ ସାଧାରଣ ରୂପ। କେଉଁ ରୂପ ନା ଯେଉଁ ଦ୍ୱିଘାତ ସମୀକରଣର ସାଧାରଣ ରୂପ କେଉଁଟା ନା ଏ ଏକ୍ସ ସ୍କୋୟାର। ଏଇ ମୂଳକୁ ଲେଖୁଛି ପିଲାମାନେ, ଏଠି ମୋତେ ଜାଗା ହେଲେ ମୁଁ ପୁଣି ଆଉ ଲେଖିବାକୁ ମୋତେ ବାକି ଅଛି। A x square plus b x plus c is equal to 0। ଏଇଟା ଜାଣିଛ ତୁମମାନେ ଭଲ ଭାବରେ। ଏଇ ଯେଉଁ ରୂପଟି, ସାଧାରଣ ରୂପଟି କାହାର ନା ସମୀକରଣର, ଦ୍ୱିଘାତ ସମୀକରଣର ଏଇଟା ହେଉଛି ଗୋଟିଏ ସାଧାରଣ ରୂପ। ବୁଝିପାରିଲ? କିନ୍ତୁ ଏଇ ଯେଉଁ ଆମେ ପ୍ରଭେଦକ ପଢ଼ୁଛନ୍ତି, ପ୍ରଭେଦକରେ କ'ଣ ଆମକୁ କୁହାଯାଉଛି ନା ଏଇ ଯେଉଁ ଏଇଠି ମୁଁ ଲେଖିଦେଉଛି ଏଇଠି ନା ଦ୍ୱିଘାତ ଲେଖିଦେଲେ ବି ତୁମମାନେ ଜାଣିପାରିବ। ଦ୍ୱିଘାତ ସମୀକରଣର ଏଇଟା ହେଲା କ'ଣ ନା ସାଧାରଣ ରୂପ। ଜାଣିଛନ୍ତି ଏଇଟା ଭଲ ଭାବରେ। ଆମେ ଗୋଟେ ଯଦି ତୁମକୁ ଏକ ମାର୍କିଆ କୋଶ୍ଚିନ୍ଟେ ଆସେ କି ଦ୍ୱିଘାତ ସମୀକରଣ ସାଧାରଣ ରୂପ କି, ତୁମେ ଲେଖିପାରିବ ଆରାମସେ। ବୁଝିହେଲା ତ? ତାପରେ ଦେଖ, ଏଇ ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ସାଧାରଣ ରୂପକୁ ଆମେ ଯେଉଁ ପ୍ରଭେଦକ ଯେତେବେଳେ ଆମେ ପଢ଼ନ୍ତି, ତ ତାକୁ କ'ଣ ନା ଏଇ ଯେଉଁ ଦ୍ୱିଘାତ ସମୀକରଣ ସାଧାରଣ ରୂପକୁ b square minus 4ac ବୋଲି ଲେଖାଯାଏ। ବି ସ୍କୋୟାର ମାଇନସ୍ 4acକୁ ବା ଯେଉଁ ଦ୍ୱିଘାତ ସମୀକରଣର ପ୍ରଭେଦକ ରୂପରେ କାହାକୁ ଲେଖାଯାଏ ନା ବି ସ୍କୋୟାର ମାଇନସ୍ 4acକୁ। ଲେଖିଦେଉଛି କି ବି ସ୍କୋୟାର ମାଇନସ୍ 4acକୁ ଦ୍ୱିଘାତ ସମୀକରଣର କ'ଣ କୁହାଯାଏ? ଏଟାକୁ ପ୍ରଭେଦକ ବୋଲି କୁହାଯାଏ। ବୁଝିପାରିଲ? ତେଣୁ ଏଇଟା ହେଲା ଦ୍ୱିଘାତ ସମୀକରଣଟି। ଆମେ ପ୍ରଭେଦକ ପଢ଼ୁଛନ୍ତି। ତେଣୁ ଦ୍ୱିଘାତ ସମୀକରଣର ପ୍ରଭେଦକ ବୋଲି କାହାକୁ କୁହାଯାଏ? ପ୍ରଭେଦକ କାହାକୁ ନିଆଯାଏ ନା b square minus 4ac। ଏଇ ଯେଉଁ ବି ସ୍କୋୟାର ମାଇନସ୍ 4acକୁ ଗୋଟିଏ ଲେଟର ଦ୍ୱାରା ସୂଚିତ କରାଯାଏ। ସେ ଲେଟରଟି କ'ଣ ନା ଏହାକୁ କ'ଣ ରୂପରେ ସୂଚିତ କରାଯାଏ ନା ଡି ରୂପରେ। ମନେ ରଖିବ, ଏହାକୁ ଡି ରୂପରେ ସୂଚିତ କରାଯାଏ, ସୂଚିତ କରାଯାଏ। ବୁଝିପାରିଲ? ତାମାନେ ଯେତେବେଳେ ଯେଉଁଟା ଯେତେ ଆମେ ଯେତେବେଳେ କହିଲେଣି କି ଏକୁ ଡି ରୂପରେ ସୂଚିତ କରାଯାଏ, କାହାକୁ ନା ବି ସ୍କୋୟାର ମାଇନସ୍ 4acକୁ, ଆମେ ଏଠି ଲେଖିପାରିବା ନା d is equal to b square minus 4ac। କାହିଁକିନା ବି ସ୍କୋୟାର ମାଇନସ୍ 4acକୁ ହିଁ ଆମେ ଡି ରୂପରେ ସୂଚିତ କରିଛନ୍ତି। ତେଣୁ ଡି ଇକ୍ୱାଲ୍ ଟୁ କେତେ? B square minus 4ac। ବୁଝିପାରିଲ? ତେଣୁ ଏଇ ଯେଉଁ x square plus b x plus c is equal to 0, ଏଠି ଆମେ କହିପାରିବା ନା ଏଇ ସମୀକରଣରେ ଏ, ବି, ସି ଏ ତିନୋଟି ରାଶିତ୍ର ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ କି ନାହିଁ? ଆମେ ଏଠି ଲେଖିପାରିବା କି ଏହି ଦ୍ୱିଘାତ ସମୀକରଣରେ, କେଉଁ ଦ୍ୱିଘାତ? ଏଇ ଯେଉଁ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣରେ କିଏ? ଏ, ବି। କାହିଁକିନା ଏଠି ଦେଖ, ଏକ୍ସ ସ୍କୋୟାର ସହଗ କିଏ? ଏ।
ଏକ୍ସର ସହଗ କେ ବି ସି। ତାହେଲେ ଏ ତିନୋଟି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା କି ନାହିଁ? ତାହେଲେ ଏ ବି ସି ରାଶି ତ୍ରୟ, ତିନିଟା ରାଶି ଆମେ ଲେଖିଛନ୍ତି। ତ ରାଶି ତ୍ରୟ ଗୋଟିଏ ଗୋଟିଏ କ'ଣ? ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ କି ନାହିଁ? ହେଲା। ତେଣୁ ଏଟାକୁ ଦେଖ, ଆମେ ଲେଖିଦେଲେ ତିନିଟା ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଯେଉଁ ରାଶି ତ୍ରୟ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ତ କ'ଣ ଏଠି ଆମେ କ'ଣ ଲେଖିବା ନା ଏ ଯେମିତି ଆମେ ପଢ଼ିଥିଲେ କ'ଣ, ଯେଉଁ ପୂର୍ବ ଭିଡ଼ିଓ ମାନେ ମୁଁ କହିଥିଲି କ'ଣ, ଯେତେବେଳେ କ'ଣ x square plus b plus c ଲେଖା, ସେଟା କ'ଣ ହୋଇଥାଏ ନା a not equal to 0 ହେବ। ଦ୍ୱିଘାତ ସମୀକରଣ ଆମେ କହିଥିଲି କି ଯେମିତି ଏ ଯେମିତି 0 ସହିତ ସମାନ ହେବ ନାହିଁ ବୋଲି କହିଥିଲି। ବୁଝିପାରିଲ? ତାପରେ ଆଉ ଗୋଟେ କଥା ଦେଖ। ତାପରେ ମୁଁ ଏଇ ଯେଉଁ ୟାର ପୂର୍ବ କ୍ଲାସ୍ରେ କହିଥିଲି, ମୂଳଦ୍ୱୟ ଗୋଟେ ଆମେ ପଢ଼ିଥିଲେ କି ମୂଳଦ୍ୱୟକୁ ଆମେ କେଉଁ ରୂପରେ ପ୍ରକାଶ କରିଥିଲେ? ଆଲଫା ଓ ବିଟା ରୂପରେ। ମୂଳଦ୍ୱୟକୁ କେଉଁ ରୂପରେ ପ୍ରକାଶ କରିଥିଲେ? ଯେତେବେଳେ ଆମର ଗୋଟେ ପଢ଼ିଥିଲା, କ୍ୱେଶ୍ଚନ୍ ପଢ଼ିଥିଲା ନା କି ମୂଳଦ୍ୱୟ କେତେ ହେବ, ତ ଆମେ କ'ଣ ନେଇଥିଲେ? ମୂଳଦ୍ୱୟ କିଏ କିଏ ନେଇଥିଲେ? ଆଲଫା ଆଉ ବିଟା ନେଇଥିଲେ, ମନେ ଅଛି? ଆଲଫାର ସୂତ୍ର ଆମେ କ'ଣ ଲେଖିଥିଲେ? ମାଇନସ୍ ବି ପ୍ଲସ୍ ବି, ଏଇଟା କହିଥିଲି ମନେ ରଖିବାକୁ, b square minus 4ac by 2a, ଏଇଟା ଥିଲା କି ନାହିଁ? ଆଉ ଗୋଟେ ବିଟା, ବିଟାର ସୂତ୍ର କ'ଣ କହିଥିଲେ? ଏଇଟା ହେଲା କ'ଣ? ମୂଳଦ୍ୱୟ ରହିଲା, ବୁଝିହେଲା? ବିଟା ସୂତ୍ର କ'ଣ କହିଥିଲି? Minus b minus b square minus 4ac by 2a ହେଲା। ଯଦି ଆମେ ଏଇ ଯେଉଁ ମୂଳ ଦ୍ୱୟକୁ ଯଦି ଆମେ ଡି ରୂପରେ ପ୍ରକାଶ କରିବା, ଡି ମାନେ ଏ ଯେଉଁ ପ୍ରଭେଦକକୁ ଆମେ ସମୀକରଣ, ଯେଉଁ ଦ୍ୱିଘାତ ସମୀକରଣ ପ୍ରଭେଦକୁ କ'ଣ ନେଇଛନ୍ତି? B square minus 4ac। B square minus 4 ଏସ୍କୁ କେଉଁ ରୂପରେ ପ୍ରକାଶ କରିଛନ୍ତି? ଡି ରୂପରେ ସୂଚିତ କରିଛନ୍ତି। ଯଦି ଆମେ ଡି ରୂପରେ ସୂଚିତ କରିବା, ତାହେଲେ କେତେ ହେବ ଦେଖ। ମାଇନସ୍ ବି ପ୍ଲସ୍ ଏଇ ଯେଉଁ b square minus 4ac equal to କେତେ ନେଇଛନ୍ତି ଆମେ? ଡି। ତେଣୁ ଏଠି ଲେଖିଦେଇପାରିବା ନା ରୁଟ୍ ଓଭର ଅଫ୍ ଡି, କାରଣ b square minus 4ac ଜାଗାରେ ପକାଇଦେଲେ, ଡି ପକାଇଦେଲେ ବାଇ 2a। ଏଠି ଠିକ୍ ସେମିତି ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? Minus b minus b square minus 4 କେତେ? ଡି। ତେଣୁ root over of d by 2a। ଯଦି ତୁମକୁ ଏଠି କ୍ୱେଶ୍ଚନ୍ ପଡ଼େ କି ମୂଳଦ୍ୱୟ ଆଲଫା ଓ ବିଟାକୁ ଯଦି ଆମେ ପ୍ରଭେଦକ ରୂପରେ ବା ଡି ରୂପରେ ସୂଚିତ, ପ୍ରଭେଦକର ଯେଉଁ ସମୀକରଣ ନେଇଥିଲେ, ଦ୍ୱିଘାତ ସମୀକରଣ ପ୍ରଭେଦକର b square minus 4ac, ତାକୁ ଯଦି ଆମେ ଡି ରୂପରେ ସୂଚିତ କରନ୍ତି, ତାହେଲେ କେତେ ହେବ? ତାହେଲେ ଆରାମସେ ସେଇଟା କରିପାରିବ। B square minus 4ac ହେଲା ଡି ପକାଇଦେଲେ, ତାହେଲେ minus b plus root over d by 2a। ବୁଝିପାରିଲ କି ନାହିଁ? ଇଏ ରହିଲା ଆମର କ'ଣ? ମୂଳଦ୍ୱୟ। ତାପରେ ଯଦି ମନେ କରାଯାଉ ପିଲାମାନେ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଥିବ, ଏକ୍ଜାମ୍ପଲ୍ଟେ ଲେଖାଯାଇଥିବ, ଏକ୍ଜାମ୍ପଲ୍ଟା ତୁମକୁ କ'ଣ ଦିଆଯାଇଥିବ? ମନେ କରାଯାଉ ଗୋଟେ ସମୀକରଣଟେ ଦିଆଯାଇଥିବ, କ'ଣ ନା ଦ୍ୱିଘାତ ସମୀକରଣଟା x square plus 3x minus 7 is equal to 0, ଏମିତି ଦିଆଯାଇଥିବ। ଦେଇକି ଲେଖିଥିବ କି ଏଇ ଦ୍ୱିଘାତ ସମୀକରଣଟିର ପ୍ରଭେଦକ ନିର୍ଣ୍ଣୟ କର। ମୁଁ ଖାଲି ଏଇଠି ଲେଖିଦେଉଛି, ପ୍ରଭେଦକ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ କରିବ? କାହିଁକିନା ପ୍ରଭେଦକକୁ ଆମେ ଦ୍ୱିଘାତ ସମୀକରଣ ସାଧାରଣ ରୂପରେ ଯେଉଁ ପ୍ରଭେଦକ ନେଉଥିଲେ, ଦ୍ୱିଘାତ ସମୀକରଣର ତାକୁ ପ୍ରଭେଦକ ରୂପରେ ସୂଚ ଯେତେବେଳେ ପରିପ୍ରକାଶ କରୁଥିଲେ, କ'ଣ ଲେଖୁଥିଲେ? B square minus 4ac। ତାକୁ ଡି ରୂପରେ ସୂଚିତ କରୁଥିଲେ, d equal to b square minus 4ac। ତେଣୁ ଏଠି ସେଇ ସୂତ୍ରକୁ ଆମେ ପକାଇଦେବା। ଡି is equal to କେତେ? D is equal to b square minus 4ac। ତେଣୁ ଏଠି ଦେଖ, ଏଠି ସୂତ୍ର ଆମର କ'ଣ ଆସିଲାନି? D equal b square minus, ତାହେଲେ ବି ଏ ସି ର। ତେଣୁ ଏଇ ଯେଉଁ ସମୀକରଣରେ ଆମେ ବର୍ତ୍ତମାନ ଏ ବି ସି ବାହାର କରିଦେବା। ଆମେ ଜାଣିଛନ୍ତି ଏ ବି ସି କେମିତି ବାହାର କରିବା। ତେଣୁ ଏଠି କେତେ ଅଛି? ଏକ୍ସ ସ୍କୋୟାର ସହ କେତେ? ୱାନ୍ ଅଛି, ୱାନ୍ ଲେଖିଦେଲେ। B equal to 3, c equal to କେତେ? ମାଇନସ୍ 7। ତେଣୁ ଏଠି ମୂଲ୍ୟ ପକାଇଦେବା। ବି କେତେ ଅଛି? ଥ୍ରୀ, ଥ୍ରୀର square minus four into a କେତେ? ୱାନ୍, ସି କେତେ? ସେ ମାଇନସ୍ 7। ତେଣୁ କେତେ ହେଲା? ନାଇନ୍, ଚାରି କେ ଚାରି, ଚାରି ସତା 28, ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଲା। ତେଣୁ ଏଠି କେତେ ହେଇଯିବ? 37। ବୁଝିପାରିଲ? ତେଣୁ ଏଇ ଟାଇପ୍ର ଯଦି ତୁମକୁ ଏକ ମାର୍କିଆ କୋଶ୍ଚିନ୍ଟେ, ଭଲ କୋଶ୍ଚିନ୍ଟେ ପିଲାମାନେ, ଏଟା ବଢ଼ିଆ ବଢ଼ିଆ କୋଶ୍ଚିନ୍ଟେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ମନେ ରଖିବ। ଯଦି ତୁମକୁ ଏଇଠି ଦେଇଥିବ ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ, ଆରାମସେ ତୁମେ ପ୍ରଭେଦକ ତ ଜାଣିଛ, ପ୍ରଭେଦକ ସୂତ୍ର କ'ଣ ଦେଖିଲ, ତ ତାକୁ ଏଠି ପକାଇଦେବ, D is equal b square minus 4 ଅଛି, ମୂଲ୍ୟ ପକାଇଦେବ, ବାହାରି ପଡ଼ିଲା। ବୁଝିପାରିଲ? ଇଏ ଗଲା ଆମର କ'ଣ? ପ୍ରଭେଦକୁ ଯଦି ଆମେ ମୂଳଦ୍ୱୟ ରୂପରେ ନେବା, ମୂଳଦ୍ୱୟକୁ ଯଦି ଡି ରୂପରେ ପ୍ରକାଶ କରିବା, ତାହେଲେ ଏଇ ଦୁଇଟା ଆମେ ପାଇବା। ବୁଝିପାରିଲ? ଯଦି ଆମେ ଗୋଟେ ଇକ୍ୱେସନ୍, ଗୋଟେ ଦ୍ୱିଘାତ ସମୀକରଣଟିଏ ନେବା, ନେଇକି ଯଦି ଆମେ ତାକୁ ପ୍ରଭେଦକ ନିର୍ଣ୍ଣୟ କରିବା, ତାହେଲେ ବାହାର କରିପାରିବା। ବୁଝିପାରିଲ? ଏବେ କ'ଣ ଦେଖ, ଏବେ ତମକୁ ନା ମୂଳଦ୍ୱୟର ସ୍ୱରୂପ, ତାର ନେଚର କ'ଣ, ଯେଉଁ ମୂଳଦ୍ୱୟ ଯେଉଁ ରହିଲା ଆଲଫା ଆଉ ବିଟା, ଏହାର ନେଚର କ'ଣ ଆମେ ଏବେ ଦେଖିବା। ଆମେ ତ ଆଲଫା ବିଟାକୁ ନେଇକି ଡି ରୂପରେ ଖାଲି ପ୍ରକାଶ କରିଦେଲେ, ତାର ସୂତ୍ର ଜାଣିଗଲେ, ଆଲଫାର ସୂତ୍ର, ବିଟାର ସୂତ୍ର। ଏବେ ତାର ସ୍ୱରୂପ ମାନେ ତାର ନେଚର କେଉଁଠି, କିପରି ଭାବରେ ତାର ନେଚର ରହିବ, ବୁଝିପାରିଲ? ଯେଉଁ ଡି ରୂପ ନା, ଡି ରୂପରେ ଯଦି କହିବି, ଏପରେ ଲେଖିଦେଉଛି କହିସାରେ ମୂଳଦ୍ୱୟର ସ୍ୱରୂପ, ତାମାନେ nature of roots, nature of roots. ଦେଖ, ତିନିଟା ରୂପରେ ଆମେ ୟାକୁ ପ୍ରକାଶ କରିବା। କ'ଣ ତିନିଟା ରୂପରେ ପ୍ରକାଶ କରିବା? ଦେଖ, ଯେଉଁ ଆମେ ଯେତେବେଳେ ଡି ନେଲେ, ଡିର ମୂଲ୍ୟ ଆଲଫା ଆଉ ବିଟା ହେଲେ ଦୁଇଟା ହେଲା ମୂଳ ଦୁଇଟା ଆମେ ନେଇଛନ୍ତି। ଯଦି ଦ୍ୱିଘାତ ସମୀକରଣ ପ୍ରଭେଦକୁ ବର୍ତ୍ତମାନ ଡି ରୂପେ ବିଚାରକୁ ନେଇଛନ୍ତି, ବିଚାରକୁ ନେଇକି ବର୍ତ୍ତମାନ ମୂଳଦ୍ୱୟ ସ୍ୱରୂପ ନିରୂପଣ କରିଛନ୍ତି। ଆମେ ସେଇ କଥା ଆମେ ବର୍ତ୍ତମାନ ଲେଖିଦେବା କ'ଣ ନା ଦ୍ୱିଘାତ ସମୀକରଣ ପ୍ରଭେଦକ ଡିକୁ ବିଚାରକୁ ନେଇକି ଆମେ ମୂଳଦ୍ୱୟର ସ୍ୱରୂପ ନିରୂପଣ କରାଯାଏ। କ'ଣ ଲେଖିଦେବା? ଦ୍ୱିଘାତ ସମୀକରଣର ମୂଳଦ୍ୱୟ, ଦ୍ୱିଘାତ ସମୀକରଣ, ହଁ, ମୂଳଦ୍ୱୟ ଆଲଫା ଓ ବିଟା। ଆଲଫା ମୂଳଦ୍ୱୟ କିଏ? ଆଲଫା ଓ ବିଟା। ବା ଆମେ ଏମିତି ଲେଖିପାରିବା କି ଦ୍ୱିଘାତ ସମୀକରଣ ପ୍ରଭେଦକ, ଏମିତି ଲେଖିଦେବା, ଦ୍ୱିଘାତ ସମୀକରଣର ପ୍ରଭେଦକ, ପ୍ରଭେଦକ କ'ଣ? ଡି। ପ୍ରଭେଦକ ଡି କୁ ନେଇ, ପ୍ରଭେଦକ କିଏ ଏଠି ରହିଲା? ଡି। ପ୍ରଭେଦକ ଡି କୁ ନେଇ କ'ଣ କରିବା ନା ମୂଳଦ୍ୱୟ ସ୍ୱରୂପ ନିରୂପଣ କରିବା। ଏଇ ଯେଉଁ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ନିରୂପଣ କରିବା। କେମିତି ନିରୂପଣ କରିବା ଦେଖ, ଦେଖିଲ, ବୁଝିପାରିଲ? ଦ୍ୱିଘାତ ପ୍ରଭେଦକ ଡି କୁ ନେଇକି ତା ମୂଳଦ୍ୱୟ ସ୍ୱରୂପ କେମିତି ନିରୂପଣ କରିବା? ଯଦି ତିନିଟା ରୂପରେ ବର୍ତ୍ତମାନ କ'ଣ d greater than 0, d is equal to 0, d smaller than 0। ମାନେ କ'ଣ ଦେଖ, ଯେଉଁ ଡିର ଆମେ ମୂଲ୍ୟ ଯେଉଁ ବାହାର କରିବା ଯଦି ଜିରୋଠୁ ବଡ଼ ହୁଏ, ତା ମାନେ କ'ଣ? ଜିରୋଠୁ ବଡ଼ ମାନେ କ'ଣ? ପଜିଟିଭ ସଂଖ୍ୟାଟା ରହିବ, ପଜିଟିଭ ରହିବ। ଯଦି ଏଇ ଯେଉଁ ଡିର ମୂଲ୍ୟ ଯାହା ବାହାରିବ ଯଦି ଜିରୋ ସହିତ ଯଦି ସମାନ ହେଲା, ଆଉ କ'ଣ ଡିର ମୂଲ୍ୟ ଯାହା ବାହାରିବ ଯଦି ଜିରୋଠୁ ଯଦି ସାନ ହେଲା, ଜିରୋଠୁ ସାନ ମାନେ କେଉଁ ସଂଖ୍ୟା? -1, -2, ତାହେଲେ କ'ଣ ନେଗେଟିଭ ସଂଖ୍ୟାଟା ରହିବ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏ ତିନୋଟି ରୂପରେ ଆମେ ଦେଖିବା ମୂଳଦ୍ୱୟ ସ୍ୱରୂପ ନିରୂପଣ କରିବା। ଯଦି ଆମକୁ ଡି ଗ୍ରେଟର ଦେନ୍ ଜିରୋ ହେଲା, ତାମାନେ କ'ଣ ଆମେ ଦେଖିଲେ? ଯଦି ଡି ଯଦି ପଜିଟିଭ ସଂଖ୍ୟା ହୁଏ, ଯଦି ଗ୍ରେଟର ଦେନ୍ ଯଦି ହୁଏ, ତାହେଲେ କ'ଣ ହେବ ନା ଡି ଗ୍ରେଟର ଦେନ୍ ଜିରୋ ହେଲେ ମୂଳଦ୍ୱୟ କିଏ? ମୂଳଦ୍ୱୟ ଆଲଫା ଆଉ କିଏ ନେଇଛେ? ଆଲଫା ଓ ବିଟା ପରସ୍ପର ଠାରୁ କ'ଣ ହେବେ? ଏଇଟା ଆଉ ଲେଖିଦେଉଛି, ପୃଥକ ହେବେ। ପୃଥକ ହେବେ କି ନାହିଁ? ଦେଖ, ଇଏ ପଜିଟିଭ ସଂଖ୍ୟା ରହିଛି, ଏଇଟା କ'ଣ ପୃଥକ ହେଇଯିବେ। ତେଣୁ ପରସ୍ପର ଠାରୁ ଦୁଇ ଜଣ ପୃଥକ ହେବେ, ବା ଆମେ ଏମିତି କହିପାରିବା ଅର୍ଥାତ୍ alpha not equal to beta. ବୁଝିପାରିଲ କି ନାହିଁ? ତାମାନେ ଆଲଫା ବିଟା ସହିତ ସମାନ ହେବ ନାହିଁ। ହେଲା, ଯଦି d greater than equal to 0 ହେଲା, ତାହେଲେ ମୂଳଦ୍ୱୟ ଆଲଫା ଓ ବିଟା, ପ୍ରଥମେ ମନେ ରଖିବ ସବୁବେଳେ ମୂଳଦ୍ୱୟ କିଏ? ଆଲଫା ବିଟା ପରସ୍ପର ଠାରୁ ପୃଥକ ହେବେ, ଅର୍ଥାତ୍ ଆଲଫା ବିଟା ସହିତ ସମାନ ହେବ ନାହିଁ। ଯଦି ଡି ଇକ୍ୱାଲ୍ ୱିଥ୍ ଜିରୋ ହେଲା, ଯଦି ଡିଟା ଯଦି କ'ଣ ମାନେ ଶୂନ ସହିତ ଯଦି ସମାନ ହୁଏ, ତାହେଲେ କ'ଣ ହେବ? ଆମର ଯେଉଁ ବାସ୍ତବ ସଂଖ୍ୟା ଜିରୋ ହେଲେ ବାସ୍ତବ ମୂଳଦ୍ୱୟ କ'ଣ ହେବେ ନା, ହଁ, ବାସ୍ତବ ସଂଖ୍ୟା ଏକ ବା ଅଭିନ୍ନ ହେବେ। ଏକ ବା ଅଭିନ୍ନ ମାନେ କ'ଣ? ଆଲଫା ଏକ ହେଇଯିବ, ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ଏ ମନେ ରଖିବ ପିଲାମାନେ, ଏଇଟା ଏଇ ସୂତ୍ରଟା, ଏଇଗୁଡ଼ା ଟିକେ ଟିକେ ମନେ ରଖିବ। ଯଦି ଡି ଗ୍ରେଟର ଦେନ୍ ଜିରୋ ହେଲା, ତାର ମୂଳଦ୍ୱୟ ଆଲଫା ବିଟା ପରସ୍ପର ଠାରୁ ପୃଥକ ହେଇଯିବେ। ବୁଝିହେଲା? ଜିରୋ ଠାରୁ ଯଦି ବଡ଼ ହେଲା, ତାମାନେ ଆଲଫା ନଟ୍ ପୃଥକ ମାନେ କ'ଣ? କେହି କାହା ସହିତ ସମାନ ରହିଲେନି, ଅଲଗା ଅଲଗା ହେଇଗଲେ। ତାମାନେ ଆଲଫା ସହିତ ବିଟାର କ'ଣ ସମ୍ପର୍କ ରହିଲାନି, ଆଲଫା not equal. ତାମାନେ ବୁଝିବା ପାଇଁ କହିଲି ସମ୍ପର୍କ, ତା ମାନେ ଆଲଫା ଯେତିକି ହେବ ବିଟା ସେତିକି ହେବ ନାହିଁ, ଅଲଗା ହେବ। ହେଲା, ଯଦି d is equal to 0 ହେଲା, ଯଦି 0 ସହିତ ସମାନ ହେଲା, ତାହେଲେ ମୂଳଦ୍ୱୟ, ଯେଉଁ ମୂଳଦ୍ୱୟ କି ଆଲଫା ବିଟା ବାସ୍ତବ ସଂଖ୍ୟା ଏକ ହେଇଯିବେ, କାହିଁକିନା ଦୁଇ ଜଣ ସମାନ ହେଇଗଲେ ନା। ତ ଡିର ମୂଲ୍ୟ ଯଦି 0 ସହିତ ସମାନ ହେଲା, ତେଣୁ ବାସ୍ତବ ସଂଖ୍ୟା ଏକ ବା ଅଭିନ୍ନ ହେବେ। ତାପରେ ଦେଖିବା ଆମେ କ'ଣ, ତାପରେ ଲାଷ୍ଟକୁ ଆସିଲା ଯଦି ଡି ସ୍ମଲର ଦେନ୍ 0 ହେଲା ତାହେଲେ କ'ଣ ହେବେ ନା ଏ କ୍ଷେତ୍ରରେ ଆମେ ଦେଖିବା କ'ଣ ନା ମୂଳଦ୍ୱୟ ଆଲଫା ବିଟା କୌଣସି ମତରେ ବାସ୍ତବ ହେବେ ନାହିଁ। ବୁଝିପାରିଲ? କାହିଁକିନା ଏଠି ନେଗେଟିଭ୍ ହେଇଗଲା, ତେଣୁ ଏଠି ଲେଖିଦେଇପାରେ ସ୍ମଲର ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ହେବେ ନାହିଁ। ଏଇ ତିନିଟା ଜିନିଷ ପିଲାମାନେ ଟିକେ ମନେ ରଖିବ, ହେଲା। ବୁଝିପାରିଲ କି ନାହିଁ? ଯଦି ଦେଖ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ଆଲଫା ବିଟା ପରସ୍ପର ଠାରୁ ପୃଥକ ହେଇଯିବେ, ଅର୍ଥାତ୍ ଆଲଫା ବିଟା, ଆଲଫା ଯେତିକି ମୂଲ୍ୟ ହେବ ବିଟା ସେତିକି ହେବ ନାହିଁ, ତ alpha not equal to beta. ଯଦି d is equal to 0 ହେଲା ତାହେଲେ କ'ଣ ହେବ ଏଠି ନା ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏକ ବା ଅଭିନ୍ନ ହେଇଯିବେ, ମାନେ ଭିନ୍ନ ନୁହେଁ ଅଭିନ୍ନ। ବୁଝିପାରିଲ? ଅର୍ଥାତ୍ ଆମେ ଲେଖିପାରିବା କ'ଣ ଆଲଫା ଇକ୍ୱାଲ୍ ଟୁ ବିଟା। ଯଦି ଡି ସ୍ମଲର ଦେନ୍ 0 ହେଲା ତାହେଲେ କ'ଣ ହେବ? ମୂଳଦ୍ୱୟ ଆଲଫା ବିଟା କ'ଣ ହେବେ? ମୂଳଦ୍ୱୟ ଆଲଫା, ମୂଳଦ୍ୱୟ ଲେଖିଦେଇଛି ବାସ୍, ମୂଳଦ୍ୱୟ କ'ଣ କ'ଣ ଆଲଫା ବିଟା ବାସ୍ତବ ହେବେ ନାହିଁ। ଦେଖ ତାପରେ ଏଠି ମୁଁ ଯଦି ଏମିତି ଭାବରେ ଯଦି ଲେଖିଦିଏ କ'ଣ d greater than equal to 0 ଯଦି ହେଇଯିବ, ଯଦି ଗ୍ରେଟର, ଏଇଟା କ'ଣ କୁହନ୍ତି ଗ୍ରେଟର ଦେନ୍ ଇକ୍ୱାଲ୍ ଯଦି 0 ହେଲା ତାହେଲେ ମୂଳଦ୍ୱୟ ଆଲଫା ବିଟା କ'ଣ ହେଇଗଲେ? ପୃଥକ ଏକ ବା ଅଭିନ୍ନ ହେଇଯିବେ ନା, ପୃଥକ ଅଭିନ୍ନ ହେଇଯିବେ ନା କି ନାହିଁ? ତ d greater than equal to 0 ଯଦି ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବ? ପୃଥକ ଓ ଅଭିନ୍ନ ହେବେ। ଇଏ ଗୋଟେ ତୁମକୁ କହିଛି ଏମିତି କି ମୂଳଦ୍ୱୟ ପୃଥକ ଓ ପୃଥକ କିମ୍ବା ଅଭିନ୍ନ ହେବେ। ପୃଥକ ହେଇପା ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେଲା ପୃଥକ କିମ୍ବା ଅଭିନ୍ନ ହେବେ। ବୁଝିହେଲା? ଇଏ ଆମର ରହିଲା କ'ଣ? ବର୍ତ୍ତମାନ ଆମେ ଦେଖିଲେ କି ଏଠି ଦେଖିଲେ ଗୋଟେ ଜିନିଷ, ଇଏ ତିନିଟା ଟ୍ରିକ୍ରେ ଆମେ ଦେଖିଦେଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ଆଉ ଗୋଟେ ରହିଲା ସ୍ମଲର ଦେନ୍। ତାପରେ ଦେଖ ଯଦି ଆମେ ସେଇ ଇଏରେ ଦେଖିବା, ଯଦି ଡି ଗ୍ରେଟର ଦେନ୍ 0 ଏବଂ ଯଦି ପୂର୍ଣ୍ଣ ସଂଖ୍ୟା ରହିଲା, ଦେଖ ପୂର୍ଣ୍ଣବର୍ଗ ସଂଖ୍ୟା ସବୁ କିଏ କିଏ? 4 ହେଲା, 4 କାହାର? 2ର ବର୍ଗ, ପୁରା ପୂର୍ଣ୍ଣବର୍ଗ ଇଏ ଗୋଟେ। 9, 9 ହେଲା କାହାର ବର୍ଗ? 3ର ବର୍ଗ, 3 ସ୍କୋୟାର 9 ହେଲା 16, କାହାର ବର୍ଗ? 4 ସ୍କୋୟାର ହେଲା 25, କାହାର? 5। ଏଇ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ସେଇ କଥା ଆମକୁ କହୁଛି କ'ଣ 4 9 16 25 ଗୋଟେ ପୂର୍ଣ୍ଣବର୍ଗ। ଯଦି ଡି ଗ୍ରେଟର ଦେନ୍ 0 ହୁଏ ଆଉ ଗୋଟେ ଯଦି ପୂର୍ଣ୍ଣବର୍ଗୀୟ ସଂଖ୍ୟା ହୁଏ, ଡି ଗ୍ରେଟର ଦେନ୍ 0 ହେଲେ ଏବଂ ଏହା ଯଦି ଗୋଟିଏ, ଏବଂ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ସରି, ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ ହେବ ଦେଖ, ଯଦି ଡିଟା ମାନେ 0 ଠାରୁ ବଡ଼ ହେଇଥିବ, ବଡ଼ ହେଇଥିବ ମାନେ କେଉଁ ପ୍ରକାର ମୁଁ କହିଲି ପଜିଟିଭ୍ ହେଇଥିବ। ଯଦି ଡି ଠାରୁ ଯଦି ସରି 0 ଠାରୁ ଯଦି ବଡ଼ ହେଇଥିବ, ଡି ଯେତିକି ମୂଲ୍ୟ ଆମକୁ ପାଇଥିବା, ଡିର ମୂଲ୍ୟ ଯେତିକି ଆମକୁ ମିଳିଥିବ, ଗୋଟେ ସମୀକରଣ ନେଲେ ଆମେ ସମାଧାନ କଲେ ଆମେ ଦେଖିବା, ମୁଁ କହିବି ୟାପରେ ଏକ୍ଜାମ୍ପଲ୍ ହେଲା କେମିତି ଏଟାକୁ ଆମେ ଦେଖିବା। ଖାଲି ଏତିକି ଏବେ ବୁଝିଥାଉ ଖାଲି କି ଯଦି ଜିର ମୂଲ୍ୟ ଯେତିକି ବାହାରିବ, ଯଦି 0 ଠାରୁ ବଡ଼ ହେଲା, ଯଦି ପଜିଟିଭ୍ ବଡ଼ ହେଲା ମାନେ ପଜିଟିଭ୍ ସଂଖ୍ୟା, ଯଦି ସେତିକି ଯଦି ହେଲା ତାହେଲେ କ'ଣ ହେବ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବି ଯଦି ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ କିଏ 4 9 16 25 ଯେମିତି 36 ରହିଲା କ'ଣ 25 36, ତାପରେ 29, ଯଦି ଏଇ ଟାଇପ୍ର ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ରହିଲା ତାହେଲେ ମୂଳଦ୍ୱୟ କ'ଣ ହେବେ ନା ପରିମେୟ ବା ପରିମେୟ ଏବଂ ପୃଥକ ହେବେ। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ କ'ଣ ହେଇଯିବେ? ମନେ ରଖିବେ ଏଇ ସୂତ୍ର ଗୁଡ଼ା ଟିକେ ଟିକେ, ମୂଳଦ୍ୱୟ ପରିମେୟ ଓ ପୃଥକ ହେବେ। ବୁଝିପାରିଲ କି ନାହିଁ? ମନେ ରହିଲା? ଏଠି ଆମେ ଦେଖିଲେ କ'ଣ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ଆଲଫା ବିଟା ପରସ୍ପର ଠାରୁ ପୃଥକ ହେବେ। ଏଠି ବି ରହିଲା କ'ଣ ପୃଥକ କଥା ରହିଲା, କିନ୍ତୁ ଯଦି ମୂଳଦ୍ୱୟର ଯଦି ପୂର୍ଣ୍ଣବର୍ଗ ସଂଖ୍ୟାଟି ଆସିଥିବ, ଯଦି ବିନା ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା ଆମେ ଦେଖିବା ତାପରେ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟାଟି ଆସିଥିବ ତାର ମୂଳଦ୍ୱୟ କ'ଣ ହେଇଯିବ ଏଠି? ପରିମେୟ। ସେ ଯେଉଁ ପୃଥକ ଥିଲା ସେ ପୃଥକ ରହିବ, କିନ୍ତୁ ଏଠି ପରିମେୟ ହେଇଯିବେ। ବୁଝିପାରିଲ? ତାପରେ ଯଦି ଆମେ ଦେଖିବା d greater than equal, sorry, greater than 0 ଥିବ, କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହେଇଥିବ, ମାନେ କ'ଣ? ମନେ କରାଯାଉ ଏଠି ଥିବ ଆମର କେତେ ଥିବ, 8 ଥିବ, ଏମିତି ଗୋଟେ ସଂଖ୍ୟା ଥିବ, ବା ଆମର ହେଲା 6 ଥିବ, ଏଇ ଟାଇପ୍ର ଥିବ। ଯଦି ଡି ଗ୍ରେଟର ଦେନ୍ 0 ହେଲେ ଏବଂ ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇଥିଲେ, ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିଲେ ମୂଳଦ୍ୱୟ କ'ଣ ହେବ ନା ମୂଳଦ୍ୱୟ ଅପରିମେୟ ହେବେ। ଏଠି ପରିମେୟ ହେଲା, ଏଠି କ'ଣ ହେଇଯିବ ନା ଅପରିମେୟ ଆଉ ପୃଥକ ମଧ୍ୟ ହେବେ, ପୃଥକ ହେବେ। ବୁଝିପାରିଲ? ଇଏ ଗଲା ଆମର କ'ଣ ଆମେ ଦେଖିଦେଲେ, ଖାଲି ଯଦି ରହିଲା କ'ଣ ହେବ, ଏବଂ ଗ୍ରେଟର ଦେନ୍ ଏଠି ଦେଖିଦେଲେ, ତ ଇଏ ଅନୁସାରେ ବି ଆମେ ଦେଖିଲେ। ତାପରେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି, ଦେଖ ଡିର ମାନ ମୂଳଦ୍ୱୟର ସ୍ୱରୂପ, ଏଇ ଯେଉଁ ମୂଳଦ୍ୱୟର ସ୍ୱରୂପ ଆମେ ବାହାର କରିଛନ୍ତି, ସ୍ୱରୂପ ବୀଜଦ୍ୱୟ। ଦେଖ ଯଦି ଡି ଗ୍ରେଟର ଦେନ୍ 0 ହେଲା, ଯେଉଁଟାକି ଆମେ ଏଇଠି ଦେଖିଲେ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ। ଆଉ ମୂଳଦ୍ୱୟର ସ୍ୱରୂପ ଏହା ହେବେ ଯେ ବାସ୍ତବ ଆଉ ଅସମାନ ହେବେ, ଯେଉଁଟାକି ଅସମାନ ଆମେ ଦେଖିଲେ ପୃଥକ ହେଇକି ରହିବେ। ବୁଝିହେଲା? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଯଦି ଡି ଗ୍ରେଟର ଦେନ୍ 0 ହେଇକି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଯେଉଁଟାକି ଆମେ ଏଇଠି ଦେଖିଲେ ଡି ଗ୍ରେଟର ଦେନ୍ 0 ହେଇଥିବ, ବୁଝିପାରିଲ? କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଲା ତାହେଲେ କ'ଣ ହେବେ? ମୂଳଦ୍ୱୟ ପରିମେୟ ହେଇଯିବେ ଆଉ ଅସମାନ ହେଲେ, ପରିମେୟ ଲେଖିଥିଲେ, ପୃଥକ ମାନେ ଅସମାନ ରହିବେ। ବୁଝିପାରିଲ? ତାପରେ କ'ଣ ପୂର୍ଣ୍ଣ ସଂଖ୍ୟା ଯଦି ନୁହେଁ, ଯେଉଁଟାକି ଲେଖିଲେ ଗ୍ରେଟର ଦେନ୍ 0 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ କ'ଣ ହେଇଗଲେ? ଅପରିମେୟ, ଯେଉଁଟାକି ଏଇଠି ଲେଖାଯାଇଛି। ବୁଝିହେଲା? ଅପରିମେୟ ଏବଂ କ'ଣ ହେଉଛି ଅସମାନ ହେଲା। ତାପରେ ଦେଖ ଏଇ ଯେଉଁ ମୂଳଦ୍ୱୟ ସ୍ୱରୂପ ଆମେ ଯେତେବେଳେ ବାହାର କରିଥିଲେ, ମୁଇଁ ବାହାର କରିଥିଲି ନାଇଁ, ଏପଟେ କ'ଣ ଲେଖିଥିଲି? ଡି ଡି ପ୍ରଭେଦକ ରୂପରେ ବାହାର କରିଥିଲି ମୂଳଦ୍ୱୟକୁ ନେଇକି, କେତେ ହେଇଥିଲା ଆମର? ଯେଉଁ b square minus 4 ac ଜାଗାରେ ଡି ପକେଇଥିଲି, ତ minus b plus root over d by 2 ହେଇଥିଲା କି ନାହିଁ? ଆଲଫା ବିଟା ଇକ୍ୱାଲ୍ ଟୁ କେତେ ହେଇଥିଲା? ଏଇଟା ମୂଳଦ୍ୱୟ, ମୁଁ ଆଲଫା ଇକ୍ୱାଲ୍ ଏତିକି, ବିଟା ଲେଖିନି, ଖାଲି ଏଇଟା ଲେଖିଦେଇଛି। ବିଟା ହେଉଛି କେତେ? Minus b minus root over d by 2 a ହେଲା। ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ଏଇ ଯେଉଁଟା ଆମେ ଦେଖିଲେ ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେଇଯିବ ଏଇଟା ନା ବାସ୍ତବ ହେଇଯିବ, ଯେଉଁଟାକି ଲେଖିଛନ୍ତି ଆମେ ବାସ୍ତବ ସଂଖ୍ୟା, ପରିମେୟ ଏବଂ ସମାନ। ସମାନ ହେବ କି ନାହିଁ? ଏକ ବା ମାନେ ସମାନ ହେଇଗଲେ। ଯଦି ଡି ସ୍ମଲର ଦେନ୍ 0 ହେଲା, ଯେଉଁଟାକି ଆମେ ଲେଖିଦେବ ବାସ୍ତବ ହେବେ ନାହିଁ, ତାମାନେ ଅବାସ୍ତବ ହେଲା, ଏଟା ଜାଣିଛ ବାସ୍ତବ ମୂଳ ନାହିଁ। ତାପରେ ଦେଖ ଏଇଟା ଯାହା କରାହେଇଛି ଏଇଟା ଖାଲି ତମକୁ ଏଇ ତମ ବହିରେ ଏଇଟା ଦିଆଯାଇଛି, ମୁଁ ଏଟାକୁ ଲେଖିଦେଲି କି ଏଇ ଟାଇପ୍ର। ହଁ, ଆଉ ବୀଜଦ୍ୱୟ କେତେ ହେଇଯିବ ନା ମାଇନସ୍ ବି ବାଇ 2 ହେବ, ଏଇଟା ମନେ ରଖିବ। ହଁ, ଆଉ ଗୋଟେ କଥା ତମକୁ ଯଦି ଦିଆଯାଇକି ଲେଖା ହେଇଥିବ, ଯଦି ଡି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ତମେ ଏଠି ତ ଲେଖିବ କି ମୂଳଦ୍ୱୟର ସ୍ୱରୂପ ବାସ୍ତବ, ପରିମେୟ ଏବଂ ସମାନ, ତାହେଲେ ବୀଜଦ୍ୱୟ କ'ଣ ହେଇଯିବ? ମାଇନସ୍ ବି ବାଇ 2 ହେଇଯିବ। ବୁଝିପାରିଲ? ତାପରେ ଦେଖ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଇଦେଲି, ଲେଖିଲି କି ଏକ୍ଜାମ୍ପଲ୍ ଦେଲି, x square minus 2x minus 8 equal to 0। ସମୀକରଣ ମୂଳଦ୍ୱୟ ସବୁବେଳେ ଦେଖିବ ପିଲାମାନେ କି ତୁମକୁ ମୂଳଦ୍ୱୟ ଦିଆଯାଇଛି କାଢ଼ିବା ପାଇଁ କି ପ୍ରଭେଦକ ଖାଲି ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି, ସବୁବେଳେ କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। ଏଠି ମୂଳଦ୍ୱୟ ସ୍ୱରୂପ, ତାମାନେ ମୂଳଦ୍ୱୟ ସ୍ୱରୂପ ମାନେ ଆଲଫା ବିଟା ଆମେ ବାହାର କରିବା। ଯେଉଁ ଆଲଫା ବିଟା ମାନେ କ'ଣ ଖାଲି ଆଲଫା ବିଟା ନେଇକି କ'ଣ ସୂତ୍ରରେ ବାହାର କରେ, କ'ଣ ବାହାର କରିବା ଏଠି ନା ପ୍ରଭେଦକ ଅନୁସାରେ ବାହାର କରିବା, କିନ୍ତୁ ଯେଉଁ ମୂଲ୍ୟ ଆମକୁ ବାହାରିବା ଏ ତାର ସ୍ୱରୂପଟା କ'ଣ ଆମେ ଦେଖିବା। ଏଇ ଯେଉଁ ସ୍ୱରୂପ ଗୁଡ଼ିକ ଆମେ ଲେଖିଛନ୍ତି କେଉଁ ସ୍ୱରୂପକୁ ସେ ମାନୁଛି ସେଇଟାକୁ ଆମେ ଦେଖିବା। ଚାଲ ଆମେ କରିବା ଏବେ। ପ୍ରଥମେ ଏଠି ଆମେ କ'ଣ କରିବା, ପ୍ରଥମେ ଏ ବି ସି ବାହାର କରିଦେବା ହେଲା। ଏ ଇକ୍ୱାଲ୍ ଟୁ କେତେ ଏଠି 1, ବି ଇକ୍ୱାଲ୍ ଟୁ କେତେ -2, ସି ଇକ୍ୱାଲ୍ ଟୁ କେତେ -8 ହେଲା। ତେଣୁ ଏଠି କ'ଣ କରିବା ନା ଏଠି ଆମେ ପକେଇଦେବା ପ୍ରଭେଦକ ସୂତ୍ର ଯେଉଁ ଅନୁସାରେ ଆମେ ପକାଉଥିଲେ, କ'ଣ ଲେଖୁଥିଲେ ଆମେ d equal to b square minus 4ac। ଆମେ ଏଠି ଲେଖିଦେବା କି ପ୍ରଭେଦକ d is equal to b square minus 4ac। ତେଣୁ ଯଦି ଏକ ମାର୍କିଆ ତୁମ ପଡ଼ିଲା ଖାଲି ଡି ସ୍କୋୟାର ମାନେ ପ୍ରଭେଦକ ଯଦି ଖାଲି ହେଲା ଖାଲି ପ୍ରଭେଦକ ବାହାର କରିଦେବ, ବୁଝିପାରିଲ? ତେଣୁ ଡି ଇକ୍ୱାଲ୍ ଟୁ କେତେ ବି ସ୍କୋୟାର, ବି ହେଲା କେତେ -2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ 1, ଏ ସି କେତେ -8। ବୁଝିପାରିଲ କି ନାହିଁ? ମନେ ରହିଲା? ଏଠି କେତେ ବାହାରିଲା ଆମର ହେଉଛି 4 ଇଣ୍ଟୁ 4, ଏ ହେଲା 1, ସି ହେଲା -8 ହେଲା। ତେଣୁ ଦୁଇର ମାଇନସ୍ ଟୁର ସ୍କୋୟାର କେତେ ହେଲା? 4, 4। ଏଠି 4 4ଟା 32, ପ୍ଲସ୍ 32। ତେଣୁ କେତେ ହେଲା? 4 2 6, 36। ଦେଖ, ଏଇଠି ଯେଉଁ ହେଲା ଡି, ବର୍ତ୍ତମାନ ଆମର ମୂଲ୍ୟ କେତେ ବାହାରିଲା? 36। ଏଟା ଜିରୋ ଠାରୁ ବଡ଼ ନା ଛୋଟ ନା ସମାନ? ଜିରୋ ସହିତ ସମାନ ନୁହେଁ କି ଜିରୋ ସହିତ ଛୋଟ ବି ନୁହେଁ। ଏଠି ଆମର ମାଇନସ୍ ସଂଖ୍ୟା କିଛି ବାହାରିନି, ତେଣୁ ଜିରୋ ସହିତ ଇଏ ସାନ ନୁହେଁ, ତାମାନେ ଜିରୋଠୁ ବଡ଼। ତାମାନେ ଏଇଟା କେଉଁ ପ୍ରକାର ସ୍ୱରୂପ ନିର୍ମାଣ କରୁଛି? ଡି ଗ୍ରେଟର ଦେନ୍ ଜିରୋ। ଯେତେବେଳେ ଡି ଗ୍ରେଟର ଦେନ୍ ଜିରୋ ଯଦି ହେବ, ତାହେଲେ ଆମେ ଏଠି କ'ଣ ଲେଖିଥିଲେ? ମୂଳଦ୍ୱୟ କ'ଣ ହେଇଯିବ ଏଠି? ପରସ୍ପର ପୃଥକ, ଅର୍ଥାତ୍ alpha not equal to beta ଲେଖିଥିଲେ। କିନ୍ତୁ ଏଠି ତାକୁ ଭଲ ବା ଦେଖିଥିଲେ କ'ଣ ଗୋଟେ ଇଏ ରୂପରେ ଆମେ ଲେଖିଥିଲେ, ଡି ଗ୍ରେଟର ଦେନ୍ ଜିରୋ ହେଲେ ଏଠି କ'ଣ ହେବ ନା ହେଉଛି ବାସ୍ତବ ଲେଖିଦେବ, ବାସ୍ତବ ସଂଖ୍ୟା ବା ପରସ୍ପର ଠାରୁ ପୃଥକ ଅଟନ୍ତି। ବୁଝିପାରିଲ? ଯେଉଁଟା ଲେଖିଥିଲେ ଆମେ ହେଲା। ତେଣୁ ଏଠି ଆମେ କ'ଣ ଲେଖିଦେବା? ହେଲା ବାସ୍ତବ ଓ ଡି ଗ୍ରେଟର ଦେନ୍ ଜିରୋ। ତେଣୁ ଏଠି କ'ଣ ଲେଖିଦେଲେ ନା ବାସ୍ତବ ଓ ପରସ୍ପର ଠାରୁ ପୃଥକ ହେବେ, ଯେଉଁଟାକି ଆମେ ଲେଖିଥିଲେ ନା, ମାନେ ଆଲଫା not equal ନା ପୃଥକ, ଏଠି ଲେଖିଥିଲେ ପୃଥକ ହେବେ। ତେଣୁ ଏ ଦୁଇଟା ବାସ୍ତବ ସଂଖ୍ୟା, ବୁଝିପାରିଲ? ତେଣୁ କ'ଣ ହେବେ ନା ପରସ୍ପର ଠାରୁ ବାସ୍ତବ ଓ ପରସ୍ପର ଠାରୁ ପୃଥକ ହେବେ। ବୁଝିପାରିଲ କି ନାହିଁ? ତେଣୁ ଏଟା ରହିଲା କ'ଣ। ତାପରେ ଦେଖିବା, ତାପରେ କ'ଣ ସ୍ୱରୂପ ଦେଖ। ଏଇ ଯେଉଁ 36 ଅଛି, 36, 36 ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ? କାହାର ସ୍କୋୟାର? 6ର ସ୍କୋୟାର। 6ର ସ୍କୋୟାର ହେଲେ କେତେ? 36 ହେଲା। ତେଣୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ ଆମେ କ'ଣ ଲେଖିଥିଲେ? ମୂଳଦ୍ୱୟ ପରିମେୟ ଏବଂ ଅସମାନ ଲେଖିଥିଲେ। ବୁଝିପାରିଲ? ଏକୁ ବି ଲେଖିଦେଇପାରିବା। ତେଣୁ 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ, ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ କ'ଣ ଲେଖିଥିଲେ? ଏହାର ମୂଳଦ୍ୱୟ କ'ଣ? ମୂଳଦ୍ୱୟ ଆଲଫା ଓ ବିଟା ବା ଖାଲି ମୂଳଦ୍ୱୟ ଲେଖିଦେବା, କ'ଣ ହେବ? ପରିମେୟ ଓ ଅସମାନ ହେବ। ବୁଝିପାରିଲ? ଗ୍ରେଟର ଦେନ୍ ଜିରୋ ହେଲେ ମୂଳଦ୍ୱୟ ବାସ୍ତବ ହେବେ, ଆଉ କ'ଣ ପରସ୍ପର ପୃଥକ। ମୁଁ ଲେଖିନି ଆଲଫା ବିଟା ବାସ୍ତବ ପରସ୍ପର ପୃଥକ, ଏଠି ଲେଖିନି, ଲେଖିଦେଉଛି ବାସ୍ତବ ପରସ୍ପର ଠାରୁ ପୃଥକ ହେବେ। ବୁଝିହେଲା? ଏଇ ଯେଉଁଟାକି ବାସ୍ତବ ଲେଖା ହେଇଛି ଅସମାନ, ଏଇଟା ବାସ୍ତବ ହିଁ ହେବ, ମୁଁ ଏଇଟା ଲେଖିନଥିଲି। ହେଲା, ବାସ୍ତବ ପରସ୍ପର ଠାରୁ ପୃଥକ ହେବେ। ତେଣୁ ବୁଝିହେଲା? ଯଦି ଏଇ ଟାଇପ୍ର ତୁମକୁ ମ୍ୟାଥ୍ ଦିଆଯାଏ, ତୁମେ ଆଗେ ଲକ୍ଷ୍ୟ କରିବ କି ଏଇ ଯେଉଁ ମୂଲ୍ୟଟି ଆମର ବାହାରିଲା, ଏଇ ମୂଲ୍ୟଟି ଆମକୁ ଡି ଗ୍ରେଟର ଦେନ୍ ଜିରୋ ହେଉଛି କି ଡି ଇକ୍ୱାଲ୍ ଟୁ ଜିରୋ ହେଉଛି କି ଡି ସ୍ମଲର ଦେନ୍ ଜିରୋ ହେଉଛି, କ'ଣ ହେଉଛି ଆଗେ ଦେଖିବ। ଯଦି ଡି ସ୍ମଲର ଦେନ୍ ଜିରୋ ହେଲା, ତାହେଲେ ସେ ନିୟମ ଅନୁସାରେ ଲେଖିବ। ବୁଝିହେଲା? ଯଦି ତୁମକୁ ଡି ଇକ୍ୱାଲ୍ ଟୁ ଜିରୋ ହେଲା, ତାହେଲେ ଲେଖିବ। ବୁଝିପାରିଲ? ଇଏ ହେଲା ଆମର କ'ଣ, ଆଜି ଆମେ ପ୍ରଭେଦକ ପଢ଼ିଲେ। ଭଲ ମୋତେ ଭାବୁଛି ମୁଁ ତମେ ଭଲ ଭାବରେ ବୁଝିପାରିଥିବ। ଏଇଟା ସବୁବେଳେ ଧ୍ୟାନ ଦେବ ପିଲାମାନେ। ମୂଳଦ୍ୱୟ ଯଦି ଖାଲି ତମ ଆଲଫା ବିଟା ପରସ୍ପର ବାସ୍ତବ ପରସ୍ପର ପୃଥକ ହେବେ। ଯଦି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ତାହେଲେ ସେଠିରେ କ'ଣ ଲେଖିବ ନା ମୂଳଦ୍ୱୟ ପରିମେୟ ପୃଥକ ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଟିକେ ନ ହେଲା, ତାହେଲେ ମୂଳଦ୍ୱୟ ଅପରିମେୟ ପୃଥକ ହେବେ। ହେଲା, ଏଇଟା ଟିକେ ମନେ ରଖିବ ଖାଲି। ହେଲା, ଏଇଟା ସିମ୍ପଲ୍, କିଛି କଷ୍ଟ ନାହିଁ। ଗ୍ରେଟର ଦେନ୍ ଜିରୋ ହେଲା ମାନେ ସମାନ ହେବେନି, ବାସ୍ ଲେଖିଦେଲ ବାସ୍ତବ ସଂଖ୍ୟା ସମସ୍ତେ ଲେଖିଲେ କି ବାସ୍ତବ ଇଏ ପରସ୍ପର ଠାରୁ ପୃଥକ ହେଇଯିବେ ହେବେ। ଏଠା କ'ଣ ଯଦି ଇକ୍ୱାଲ୍ ଟୁ ଜିରୋ ମାନେ ଯେଉଁ ଯାକ ସମାନ, ମୁଁ ତ ବାସ୍ତବ ସଂଖ୍ୟା ଏକ ବା ଭିନ୍ନ। ଯଦି ସ୍ମଲର ଦେନ୍ ଜିରୋ ହେଲା, ତାହେଲେ ଏଇ କ'ଣ ମାଇନସ୍ ରହିଲା, ନେଗେଟିଭ୍ ରହିଲା, ତ ଦୁଇ ଜଣଙ୍କ ମୂଳଦ୍ୱୟ ବାସ୍ତବ ହେବେ ନାହିଁ, କାହିଁକିନା ଏଠି ନେଗେଟିଭ୍ ସଂଖ୍ୟାଟା ରହିବ, ତେଣୁ ବାସ୍ତବ ହେବେନି। ବୁଝିପାରିଲ? ଏଇଟା ତ ଜାଣିଛ ଭଲ ଭାବରେ। ଆଉ ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଗୋଟେ ପରିମେୟ ସଂଖ୍ୟା ହେବ, ଜାଣିଛ, ପରିମେୟ ପୃଥକ ହେବେ। ବାସ୍ ସିମ୍ପଲ୍, କିଛି କଷ୍ଟ ନାହିଁ। ବାସ୍ ଖାଲି ଆଉ କ'ଣ ଆଲଫା ବିଟାର ସୂତ୍ର ମନେ ରଖିବ, ପ୍ରଭେଦକ ନିର୍ଣ୍ଣୟ କରିବାର D equal to B square minus 4 ତା ସୂତ୍ର ମନେ ରଖିବ, କେମିତି ପ୍ରଭେଦକ ତାର। ହଁ, ଆଉ ଯଦି ଡି ଗ୍ରେଟର ଦେନ୍ ଜିରୋ ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା, ତାର ବିଜୋଦ କ'ଣ ହେବ, ସେଟା ମନେ ରଖିକି ଭଲ ଭାବରେ କରିବାକୁ ଚେଷ୍ଟା କରିବ। ହେଲା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆମକୁ କ'ଣ ଦିଆହେଇଛି ଆମେ ଦେଖିକି ପଢ଼ିବା। ହେଲା, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ପିଲାମାନେ ଲାଇକ୍ କର, ସେୟାର କର। ବୁଝିହେଲା? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।